ନବୀନ ମାନେ କିଛି କ୍ରେଡ଼ିବିଲିଟି ବଢ଼େଇ ନାହାନ୍ତି ଓଡ଼ିଶାର, କେଉଁଠି ବଢ଼େଇଛନ୍ତି କି? କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ ଦେଖିବେ, ଏଇ ଯେଉଁ ରିସୋର୍ସ ଆପଣଙ୍କୁ କହିଲି, ଆମେ ଗୋଟେ ପାରାଦ୍ୱୀପ ପୋର୍ଟ ଥିଲା, ଆମେ ଆଉ ଗୋଟେ ଅଦାନୀ ପୋର୍ଟ କାହିଁ ବିକିଦେଲୁ? ଆମେ କାହିଁ ଆଉ ଗୋଟେ ପୋର୍ଟ କରିବୁନି? ଆମେ କାହିଁ PPL ବିକିବୁ? ଆମେ କାହିଁ ଇଡ଼କଲ ସିମେଣ୍ଟ ବିକିବୁ? ଆମେ ସବୁ କାହିଁ, ଆମେ କାହିଁ OTM ଖୋଲିବୁନି? କାହିଁ ଆଖୁ କଳ ଖୋଲିବୁନି? କାହିଁ ସୂତା କଳ ଖୋଲିବୁନି? ଭ୍ୟାଲୁ ଏଡ଼ିସନ୍ କାହିଁ ହେବନି? ଆମ ବାଲିକୁଦା କନଷ୍ଟିଚୁଏନ୍ସି ହେଇଛି, ସେଇଠି ଆଜ୍ଞା ଦୁଇ ତିନିଟା ଜାଗାରେ ହେଇପାରିବ। କ'ଣ କହିଲେ? ଟୁରିଜିମ୍ ହେଇପାରିବ କି କରୁଛି? ଆପଣ ଶିଆଳି ଭଳିଆ ହୁଅନ୍ତୁ, ଅପଣ୍ଟା ଗୋଟେ ଜାଗା ସେଠି, ଗୋଟେ ନଈକୂଳ ସେଠି କୁହନ୍ତୁ, ଯେଉଁ ଜାଗା ଦେଖିବେ ହେଇପାରିବ। କିନ୍ତୁ ଆମେ ତାକୁ ଏନକ୍ୟାସ୍ କରୁନୁ। କାହିଁ କରୁନୁ ନା ଖଣି ଖୋଳା ଚାଲିଛି। ଯଦି ବାରିତଳୁ ଖଣି ବିକିବାକୁ ଚେଷ୍ଟା, କିନ୍ତୁ ଗୋଟେ ତ କୋଳି ଫସଲ ନାହିଁ, ଆପଣ ବରକୋଳିଟେ ଫଳୁଛି, କିଛି କାମ ନାହିଁ। ଡେରା ସେ ଜମି ବିକିଦେଲେ, ସବୁ ଯିଏ ବିକିଦେବ। ଆମ ଗାଁରେ ଯେ ଜମି ବିକେ, ସେ ଯେତେବେଳେ ଜମି ରେଷ୍ଟି କରେ ତାକୁ ବାଇଆ, ଯେ ଜମି କିଣେ ମୁସ୍ତରି। ଆଉ ଯେଉଁ ଘରେ ଭଉଣୀ ବୋଉ ଶୋଧନ୍ତି, ବାପା କେଡ଼େ ମୂଲ୍ୟବାନ ସମ୍ପତ୍ତି କରିଥିଲେ, ମୁଢ଼ି ଖାଇ କଷ୍ଟ କରି କରିଥିଲେ, ଇଏ କୁଳାଙ୍ଗାର ବିକିଦେଲେ, ଇଏ ସବୁ ସେଇଆ। ପ୍ରକୃତି ହଜାର ହଜାର ବର୍ଷ ଧରି ସମ୍ପତ୍ତି ହେଇଗଲା। ଇଏ ଖଣି କୋଇଲା ବିକିବା କ'ଣ ବାହାଦୁରୀ? ଆରେ ଖଣି କୋଇଲା ବିକିକିରି ଆଜ୍ଞା ଇରାକ ଇରାନରେ ସେମାନେ ଆସେଟ୍ ସୃଷ୍ଟି କରେନି। ତେଲ ସରିଯିବ, ତେଲ ସରିଯିବ, ତେଲ ପଇସା ରିସୋର୍ସ କରିବୁ। ଇଏ କ'ଣ କରେ? ଆଙ୍କର ଖଣି ସରିଯିବ, ଖଣି ସରିଯିବ ତ ରିସୋର୍ସ ଇଏ ରିସୋର୍ସ ୟୁଜ୍ କରିକି ସ୍ଥାୟୀ ସମ୍ପତ୍ତି କରୁଛନ୍ତି କି? ଆମର ଦାବି ହେଉଛି ଓଡ଼ିଶାର ଯେଉଁ ରିସୋର୍ସ ଆଜ୍ଞା, ରିସୋର୍ସ ଯେଉଁ ଅଛି ତାକୁ ବିକିବେ, ସେଥିରେ ସ୍ଥାୟୀ ସମ୍ପତ୍ତି ସୃଷ୍ଟି କର। ସ୍ଥାୟୀ ସମ୍ପତ୍ତି ସୃଷ୍ଟି କଲେ, ମୁଁ ଗୋଟେ ରୋଚକ ଗପ ଧାଡ଼ିକା କହିବି। ମୁଁ ସେଠି ଯେଉଁ ଗଲ୍ଫ କଣ୍ଟ୍ରି ପଚରା ହେଲା, କହିଲେ ଆପଣ ସହିତ ଭଲ ଅଛନ୍ତି, ଆପଣ ପିଲା କ'ଣ କରିବେ? ନା ଆମେ ଯେମିତି ଓଟ ଚଢ଼ି ମରୁଭୂମିରେ ଦୁଃଖରେ ବୁଲୁଥିଲୁ, ସେ ବୁଲି କାହିଁ ବୁଲିବ? ନା ଆମେ ଓଟ ଚଢ଼ି ବୁଲିକି ସଂଘର୍ଷ କାହାଣୀଟା ଦେଖିଥିଲୁ। ଇଏ ତେଲ ପଇସାରେ ଚଳିଲେ, ଇଏ ଆଉ କିଛି କାମ କଲେ ନାହିଁ। ସେମିତି ଖଣି ପଇସାରେ ଯେଉଁ ରାଜନୀତି ଚାଲିଛି, ଏ ଖଣି ପଇସା ସରିଗଲା ପରେ ଲୋକ ତ ଖପତି ହେଇଯିବେ, ପୁଣି ଦୁର୍ଭିକ୍ଷ, ଅନାହାରୀ ବେମାରୀ ମାଡ଼ି ଆସିବ। କିନ୍ତୁ ଆମେ ସେତେବେଳେ ନବୀନ ମନେ ପକାଇବୁ, ଆମ ପରପିଢ଼ି ପିଲାମାନେ କହିବେ, ବାପା ନବୀନ ପଟ୍ଟନାୟକ ଅବିଚାରିତାରେ ଖଣି ଗୁଡ଼ା ସବୁ ବିକିଦେଲା ଶସ୍ତାରେ କଞ୍ଚାମାଲ ରୋଡ଼ରେ, ଖଣି କମ୍ପାନୀ ବାନ୍ଧିଲାନି, ଆଦିବାସୀ ଲୋକଙ୍କ ଜୀବନ ଚର୍ଚ୍ଚା ନଷ୍ଟ କରିଦେଲେ। ଚମ୍ପୁଆରେ, ଯୋଡ଼ାରେ ଆପଣ ଦେଖିବେ, ଯେଉଁଠି ଖଣି, ସାରା ଦୁନିଆର ଗୋଟେ ଅଭିଶାପ। ଯେଉଁ ଅଞ୍ଚଳ ରିସୋର୍ସ ସେ ଲୋକ ଗରିବ ହେବେ। ସେମିତି ଆପଣ ଚମ୍ପୁଆରେ ଦେଖିବେ, ଯୋଡ଼ାରେ ଦେଖିବେ, ସୁନ୍ଦରଗଡ଼ ଦେଖିବେ, ସେ ଲୋକଙ୍କ ଅବସ୍ଥା ସେ ହେଇଛି। ଆମେ ଚାହୁଁଛୁ ଓଡ଼ିଶାର ସମସ୍ତ ରିସୋର୍ସ ପଇସା ଓଡ଼ିଆଙ୍କ ସେବାରେ ଲାଗିବ, ତାଙ୍କ ଶିକ୍ଷାରେ, ତାଙ୍କ ସ୍ୱାସ୍ଥ୍ୟରେ, ତାଙ୍କ ଲାଇଭଲିହୁଡ଼ ସପୋର୍ଟରେ ଏବଂ କାମ ନଥିଲେ ସରକାର ଚାକିରି ଦେବେ। ଆମେ କହୁଛୁ ପୁରା ଗୋଆ ଭଳିଆ, ହିମାଚଳ ପ୍ରଦେଶ ଭଳିଆ, କର୍ଣ୍ଣାଟକ ଭଳିଆ ଆମ ଲୋକ ବି ଗୃହିଣୀ ଭତ୍ତା ପାଇଁ ପ୍ରତି ପରିବାର ସ୍ତ୍ରୀ ଲୋକଙ୍କୁ ଗୋଟେ 2000 ଟଙ୍କା କମ୍ପ୍ଲିଟ୍ କର।